ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ସ୍ଥାପନ ହେଲା ଶୁଭ ସ୍ତମ୍ଭ। ଗୋପପୁର ସାଜିଥିବା ଅମ୍ବାପାଲିରେ ୭୭ତମ ଧନୁଯାତ୍ରା ପାଇଁ ଶୁଭ ସ୍ତମ୍ଭ ପଡ଼ିଛି। ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ବିରାଟ ଶୋଭାଯାତ୍ରାରେ ଆସି ଯମୁନା ସାଜିଥିବା ଜିରା ନଦୀ ତଟ କଦମ୍ବ ଗଛ ମୂଳେ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ପୂର୍ବରୁ ଚଳିତ ବର୍ଷ ଧନୁଯାତ୍ରା ପାଇଁ ମଥୁରାର ଶୁଭସ୍ତମ୍ଭ ସ୍ଥାପନ ହୋଇସାରିଛି। ତେବେ ଏହି ଶୁଭସ୍ତମ୍ଭ ସ୍ଥାପନ ଅବସରରେ ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ, ଧନୁଯାତ୍ରା ମହୋତ୍ସବ ସମିତି ସମ୍ପାଦକ ସୁରେଶ୍ୱର ଶତପଥୀଙ୍କ ସମେତ ନୂତନ ଭାବେ ଚୟନ କରାଯାଇଥିବା କୃଷ୍ଣ, ବଳରାମ, ରାଧା ଓ ଗୋପପୁର କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜି ଚଳନ୍ତି ପ୍ରତିମା ଗୋବିନ୍ଦ, କୃଷ୍ଣ, ତାଙ୍କ ଭାଇ ବଳରାମ, ତାଙ୍କ ସହିତ ରାଧା ଏବଂ ସମସ୍ତ କଳାକାର ବୃନ୍ଦଙ୍କୁ ନେଇକି ଗ୍ରାମବାସୀ, ଗୋପପୁର ଗ୍ରାମବାସୀ ସମସ୍ତଙ୍କୁ ନେଇକି ମା ସମଲେଇଙ୍କ ଠାରେ ପୂଜାର୍ଚ୍ଚନା କଲା ପରେ ଏଇ ଯମୁନା ନଦୀ କୂଳରେ ତାର ଶୁଭସ୍ତମ୍ଭ ସ୍ଥାପନ କରାହେଇଛି। ଆଶା କରୁଛୁ ଯେ ଯେଉଁ 3 ତାରିଖରୁ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେଉଛି ଏବଂ ଗୋପପୁରରେ ପର୍ଟିକୁଲାରଲି ଯେଉଁ 7 ଦିନ ଧରି ପ୍ରୋଗ୍ରାମ ଚାଲିବ, ଆପଣମାନେ, ଆମେ ସମସ୍ତେ ବରଗଡ଼ବାସୀ ଏବଂ ଦୂର ଦୂରାନ୍ତରୁ ଆସିଥିବା ସବୁ ଦର୍ଶକ ବୃନ୍ଦ ଏହାର ବହୁତ ମଜା ନେବେ ବୋଲି ମୋର ଆଶା।
ମୋତେ ବହୁତ ଉତ୍ସାହ ଲାଗୁଛେ, ଏମିତିକି ମୁଇଁ ମହାପ୍ରଭୁର ଅଭିନୟ କରୁଛେଁ।
ତ କେନ୍ତା ପରଫର୍ମାନ୍ସ ଦେବେ ଏଥର?
ମୁଇଁ ବହୁତ ଭଲ୍ କରବାକେ ଚାହେମି, ମୁଇଁ ମୋର୍ ପୁରା ବେଷ୍ଟ ଦେମି।
ଆଜି ଆମର ଅମାପାଲିରେ ଶୁଭ ସ୍ତମ୍ଭ ସ୍ଥାପନା ହେଲା ଆଉ କାଲିଠାନୁ ଆମର ଆଖଡ଼ା ଷ୍ଟାର୍ଟ ହେଇଯିବା। ବେଲେ କେମିତି ମୁଇଁ ମୋର୍ ପୁରା ଭଲ୍ ଦେମି, ଏଟା ମୁଇଁ ପୁରା ମୋର୍ ଟ୍ରାଏ କରମି ମୋର୍ ପୁରା ବେଷ୍ଟ ଦେବାର୍କେ।
ଆପଣ କେନ୍ ଭୂମିକାରେ ଅଭିନୟ?
ମୁଇଁ ବଳରାମ ଭୂମିକାରେ, କୃଷ୍ଣ ଭଗବାନଙ୍କ ବଡ଼ ଭାଇର ଭୂମିକାରେ ଅଭିନୟ କରୁଛି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେନ୍ ୭୭ତମ ଇଟା ହେବାର୍କେ ଯାଉଛେ ଜାନୁଆରୀ 3 ତାରିଖନୁ, ସେନୁ ମୁଇଁ ମା ଯଶୋଦା ଭୂମିକା ଅଭିନୟ କରୁଛେଁ। ଆଉ ଇଟା ମୋର୍ ଦୁହି ପୁଅନ୍ କୃଷ୍ଣ ଆଉ ବଳରାମ। ଆଉ ଆଜି ଅମାପାଲି ଠାନେ ଶୁଭସ୍ତମ୍ଭ ସ୍ଥାପନ କରାହେଲା, ତାରପରେ ଏତକର ଆମର ଅଖାଡ଼ା ଆରମ୍ଭ ହେବା। ଆଉ କେନ୍ତି ଆମେ ସମସ୍ତେ ନିଜର ବେଷ୍ଟ ଦେମୁ, ଆର ଥରନୁ କିଛି ବି ଯଦି ତ୍ରୁଟି ହେଇଯାଇଛେ ସେ ତାକେ କେନ୍ତି ଆହୁରି ଭଲ୍ କରି ସୁଧରାମୁ, ସେ ତାକେ ନେଇକରି ଆମେ ଆହୁରି ପ୍ରୟାସ କରମୁ। ତାର ସାଙ୍ଗେ ସାଙ୍ଗେ ଇଟା ମୋର୍ 2 ନମ୍ବର ବର୍ଷ ସରିଲାନ, ଏଇଟା 3 ନମ୍ବର ବର୍ଷ ଏ ମାତା ଯଶୋଦାଙ୍କର ଅଭିନୟ କରବାର୍ ଲାଗିଟା। ଭଗବାନଙ୍କର ଦୟା, ତାର ସାଙ୍ଗେ ସାଙ୍ଗେ କମିଟିର କାର୍ଯ୍ୟକର୍ତ୍ତାମାନଙ୍କର, ଆଉ ଥରେ ସିଲେକ୍ସନ୍ କମିଟି ତାମାନେ ସେମାନଙ୍କର ଆଡ଼ୁ କଲ୍ ଆସିଲା, ସେଥିର୍ଲାଗି ଫେର୍ ଭଗବାନଙ୍କର ଡାକରା ଆସିଲା ବୋଲିକରି ଆମେ ଆପଣମାନେ ଭାବି ଦଉନ୍ ଆସିଲୁ। ଆଉ ସବୁ ବାକି ଭଗବାନଙ୍କର ଇଚ୍ଛା।
ଆଜିକା ସମଲେଇ ମନ୍ଦିରରେ ପୂଜା ହେଲା ଆଉ ଶୁଭ ସ୍ତମ୍ଭ ଇନୁ କଦମ ଗଛ ତଲେ ହେଲା, ବହୁତ ଭଲସେ ହେଲା। ପୂଜାରେ ସଭେ ଉପସ୍ଥିତ ଥିଲେ, ଆମର ଉପଜିଲ୍ଲାପାଳ, ପୌର ପରିଷଦର, ଆଉ ବହୁତ ଭଲସେ ହେଲା ପୂଜା।
ତ ତୁମେ ବେଷ୍ଟ ଦେବାର୍କେ ତୁମର ଚେଷ୍ଟା କରବ?
ହଁ, ମୁଇଁ ଏଇଥର ମୋର ବେଷ୍ଟ ଦେବାର୍ ଲାଗି ଚେଷ୍ଟା କରମି, ସମସ୍ତଙ୍କୁ ଯେନ୍ତା ଭଲ ଲାଗ୍ବା।
ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍। ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5:30।